ପଏଣ୍ଟ ୱାଇଜ ଡିସ୍କସ୍ କରିବା।
କଥା ହଉଛି ବିଜୁ ଜନତା ଦଳ ଗୋଟେ ତଦନ୍ତକାରୀ ସଂସ୍ଥା ନୁହେଁ ଏବଂ ତାପରେ ବି ଯଦି ବିଜୁ ଜନତା ଦଳ ପାଖରେ ସେ ପ୍ରକାର କିଛି ଅଛି, ତାହେଲେ ସର୍ବସମକ୍ଷ ରଖନ୍ତୁ।
ଆମେ ପଏଣ୍ଟ ୱାଇଜ ଡିସ୍କସ୍ କରିବା, ବିରଞ୍ଚି ଭାଇ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଏବେ ତ ମିହିର ରାୟଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆପଣ ଭବାନୀ ବାବୁ ନିଷ୍କର୍ଷରେ କେମିତି ପହଞ୍ଚି ଯାଉଛନ୍ତି, ବିକ୍ରମ ପଣ୍ଡାଙ୍କୁ କେମିତି ଆପଣ କହିଦେଉଛନ୍ତି ଯେ ସେ ସୁପାରି ଦେଇଛନ୍ତି, ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ପ୍ରକୃତ ଜାନକୀଶ ପଣ୍ଡା, ନା ଆପଣ ସେ ତଥ୍ୟ ପ୍ରମାଣ ଯୋଗାଡ଼ କରିକି ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଛନ୍ତି, ନା ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ମଧ୍ୟ ପହଞ୍ଚିଛୁ? ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କଲା ଏବଂ ଶେଷରେ 17 ଦିନ ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଏ ସ୍ପଷ୍ଟତାଟି ଆଣିଲା।
ତାହେଲେ ଦେଖନ୍ତୁ, ତା କାରଣ ଅଛି ମଧ୍ୟ। ଆପଣ ଦେଖିବେ, ମୁଣ୍ଡ ଉପରେ ଉପନିର୍ବାଚନ ଅଛି। ତେଣୁ ସେ ଉପନିର୍ବାଚନରେ କାଳେ ଏଇ ଯୋଉ ଆପଣଙ୍କର ବିକ୍ରମ ପଣ୍ଡାଙ୍କର ଗିରଫଦାରୀଟା ଗୋଟେ ପ୍ରସଙ୍ଗ ହେଇଯିବ ଏବଂ ଲୋକମାନଙ୍କୁ ସେ ଅନୁସାରେ ପ୍ରଭାବିତ କରିବ, ସେଥିଲାଗି ବିଜୁ ଜନତା ଦଳ ଏଇଭଳି ଭାବରେ
ସାର୍, ମତେ କାହିଁ ଲାଗୁନି। ଯଦି ହେଇଥାନ୍ତା ତାହେଲେ ତ ନୂଆପଡ଼ା ଉପନିର୍ବାଚନର ଯଥେଷ୍ଟ ପୂର୍ବରୁ ଏଇଭଳି ଘଟଣାକୁ ନେଇକରି ତୁରନ୍ତ ବିଜୁ ଜନତା ଦଳ ଯଦି ସିରିୟସ୍ ଥାନ୍ତା, ଆକ୍ସନ ନେଇଯାଇଥାନ୍ତା। ଯଦି ଏହାର ଉପନିର୍ବାଚନରେ କିଛି ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ମୋର କହିବା କଥା, ସେମାନେ ସେଇଥିପାଇଁ ହିଁ ଆକୁ ଏତେ ମାତ୍ରାରେ ପ୍ରତିବାଦ କରୁଛନ୍ତି। କିନ୍ତୁ କଥାଟି ସେଠି ନାହିଁ। କଥାଟି ହଉଛି, ଆପଣ ଦେଖନ୍ତୁ, ରାଜନୀତିରେ ଅପରାଧୀକରଣ କେବେଠାରୁ ପ୍ରବେଶ କରିସାରିଛି ଏବଂ ଅପରାଧୀ ମାନେ ମଧ୍ୟ ବର୍ତ୍ତମାନ ରାଜନୀତି ମଧ୍ୟକୁ ସିଧା ସିଧା ଆସୁଛନ୍ତି। ତାର କାରଣ ହଉଛି, ସେମାନେ ଦେଖୁଛନ୍ତି ଯଦି ଆମର ବଳରେ ଯଦି ରାଜନୀତି ଚାଲିଛି, ଆମେ ସିଧାସଳଖ କାହିଁକି ଭାବରେ ରାଜନୀତିରେ ପ୍ରବେଶ କରିବା ନାହିଁ? ଏବଂ ଯୋଉମାନେ ସବୁ ରାଜନୀତି କ୍ଷେତ୍ରରେ ପୁରୁଖା ନେତା ହେଇଗଲେଣି, ସେମାନେ ଦେଖୁଛନ୍ତି ଯେ ନିଜର ଭାବମୂର୍ତ୍ତିଟାକୁ ଉଜ୍ଜଳ ରଖିକିରି ଲୋକମାନଙ୍କ ଆଗରେ ଲୋକମାନଙ୍କର ପ୍ରତିନିଧି ହିସାବରେ ନିଜକୁ ଭାବମୂର୍ତ୍ତିକୁ ଗଢିବେ, କିନ୍ତୁ ହତ୍ୟାକାଣ୍ଡରେ ଲିପ୍ତ ହେବେ। ଏଇଭଳି ମାନସିକତା ସୃଷ୍ଟି ହେଲା ପରେ ଏଇ ସବୁ ଘଟଣା ଘଟୁଛି। ବଡ କଥା ହଉଛି ଯେ ଆମର ବର୍ତ୍ତମାନ ରାଜନୀତିରେ ଯେମିତି ମୁଁ କହୁଥିଲି ଯେ ଯେତେବେଳେ ଆମେ ସରକାରକୁ ମଧ୍ୟ ସବଲେଟିଂ କରିଦଉଛେ, ତେଣୁ ସୁପାରି ଦେଇ ଦଉଛେ, ଜଣେ ପରିଚାଳନା କରିବ, ତେଣୁ ସେଭଳି କ୍ଷେତ୍ରରେ ଅପରାଧୀ ମାନଙ୍କୁ ଟଙ୍କା ଦେଇକିରି ହତ୍ୟାକାଣ୍ଡ ଭିଆଇବା କୋଉ ଗୋଟେ ବଡ କଥା? ତେଣୁ ଏଇ ଜିନିଷ ଗୁଡିକ ଘଟୁଛି ଓଡିଶାରେ। ସେଇଗୁଡ଼ିକୁ କ୍ରମଶଃ ଆମେ ବିହାରରୁ ବା ଅନ୍ୟ ରାଜ୍ୟରୁ ଆମଦାନୀ କରିଛେ, ଯୋଉଟା କି ଆମର ଶାନ୍ତିପୂର୍ଣ୍ଣ ଜଗନ୍ନାଥ ଭୂମିରେ ଆମର ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ଖୁସିର କଥା ଏବଂ ଅତି ଆନନ୍ଦର କଥା ଯେ ରାଜ୍ୟ ସରକାର ଏଇଟାକୁ ଦୃଢ ହସ୍ତରେ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯୋଉ ଅପରାଧ ଜିନିଷ ଗୁଡାକୁ ସେମାନେ ଦମନ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ତ ଭାବୁଛି ମିହିର ବାବୁଙ୍କ ଭଳିଆ ଯୋଉମାନେ ସମସ୍ତେ ଯୁବକ ମାନେ ଅଛନ୍ତି, ସେଇଟାକୁ ସମର୍ଥନ କରିବା କଥା ଏବଂ ସେଇଟାକୁ କହିବା କଥା ଯେ ପୋଲିସ ଆହୁରି ଖୋଲା ଭାବରେ କାମ କରୁ। ଯୋଉ କୌଣସି ରାଜନେତା ହୁଅନ୍ତୁ ନା କାହିଁକି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଅପରାଧରେ ଯଦି ଲିପ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ଆବଶ୍ୟକତା ଅଛି।
ମିହିର ରାୟ, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ। ସମସ୍ତ ଅଭିଯୁକ୍ତ କେମିତି ଦଣ୍ଡବିଧାନ ତାଙ୍କର ହେବା ଦରକାର, ସେ ବାବଦରେ ଆପଣଙ୍କର ପ୍ରାୟୋରିଟି ହେବା ଉଚିତ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ
ଆପଣଙ୍କ ପାଇଁ ହୁଏତ ଏକ ବାଧ୍ୟବାଧକତା ହେଇପାରେ।
ନାଇଁ, ଦେଖନ୍ତୁ, ଜାନକୀଶ ବାବୁ ଯୋଉ କଥାଟି କହିଲେ ଯେ ଉପନିର୍ବାଚନରେ ପ୍ରଭାବ ପଡ଼ିବ ବୋଲିକିରି ବିଜୁ ଜନତା ଦଳ ଏ କଥାଟି କହିଛି, କିନ୍ତୁ ମୁଁ ଏଇ କଥାଟାରେ ତାଙ୍କ ସାଙ୍ଗରେ ଏକମତ ହେଇପାରୁନି। ପ୍ରଥମ କଥା, କାହିଁକି ଏକମତ ହେଇପାରୁନି ଯେ ମୁଁ ଆପଣଙ୍କର ଯୋଉ ମୋର ବକ୍ତବ୍ୟ ରଖିଲି, ମୁଁ ସ୍ପଷ୍ଟ ଭାବରେ ରଖିଛି ଯେ ଯୋଉ ଏସ୍ପିଙ୍କର ଯୋଉ ଅଭିଯୋଗ ଯୋଉ କରିଛନ୍ତି, ଯୋଉ ଆମର ବିରଞ୍ଚି ବାବୁ ଯୋଉ କହୁଥିଲେ ଯେ 50-60 ଜଣ ପୋଲିସ ଅଧିକାରୀଙ୍କୁ ଧରିକି ପ୍ରେସମିଟ୍ କଲେ, ଆପଣ ସିଏ ଜଣେ ପୋଲିସ ଅଧିକାରୀ, ସିଏ ହଜାର ଲୋକଙ୍କୁ ଧରିକି ବି ପ୍ରେସମିଟ୍ କରିପାରିବେ।
Press meet ରେ ଯୋଉ କଥାଟି କହିଛନ୍ତି।
ତା ମାନେ କ'ଣ ମିଛଟା ସତ ହେଇଯିବ କି? ତେଣୁକରି ଆପଣ ସତ୍ୟର ସନ୍ଧାନ କରୁଛେ ଆମେ।
ଆପଣ ଏହାକୁ ମିଛ ବୋଲି କାହିଁ ଭାବୁଛନ୍ତି?
ଆପଣ ଶୁଣନ୍ତୁ।
ତାମାନେ ଆପଣ ପୋଲିସକୁ ମିଛୁଆ ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ପୋଲିସ ଯଦି ଫ୍ରେମ୍ କରୁଛି, ଫସଉଛୁ ମାନେ କ'ଣ କହୁଛୁ? ଆପଣ ସରକାର
ଏ ଦେଢ଼ ବର୍ଷ ଭିତରେ ପୋଲିସ ମିଛୁଆ ହେଇଗଲା?
ଶୁଣନ୍ତୁ ଭବାନୀ ବାବୁ, ଟିକେ ଯଦି କହିବାକୁ ଦେବେ ଦିଅନ୍ତୁ, ଅଦରୱାଇଜ ମୁଁ ଚୁପ୍ ରହୁଛି, ଆପଣ କୁହନ୍ତୁ।
ନାଇଁ, କୁହନ୍ତୁ ତାହେଲେ। ଆପଣ ଯଦି କହିବେ ମୁଁ ସବୁ ଗ୍ରହଣ କରିଯିବି, ତାହେଲେ ମୁଁ ଗ୍ରହଣ କରିପାରିବିନି।
ଆପଣ ଦେଖନ୍ତୁ, ନାଇଁ, ନାଇଁ, ଦୟାକରି ଟିକେ ମତେ କହିବାକୁ, ମୋ କଥାଟାର ମତେ ଆପଣ ଡାକିଛନ୍ତି, ଆପଣ ମତେ କଥାଟା ରଖିବାକୁ ଦିଅନ୍ତୁ।
ନାଇଁ, ଯୋଉଠି ଆପଣଙ୍କ କଥା ମତେ
ଆପଣ ଗ୍ରହଣ କରିବେ ନ କରିବେ ତ ଜବରଦସ୍ତି ନାହିଁ।
ଯୋଉଠି ଖଟକା ଲାଗିବ ମୁଁ କହିବି। ହଁ, ଏବେ କୁହନ୍ତୁ।
ହଁ, ଆପଣ ଦେଖନ୍ତୁ ଯେ ଆମେ କହୁଛୁ ଯେ ସରକାର ଗୋଟେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଯେ ଜାନକୀଶ ବାବୁ କହିଲେ ସରକାର ବହୁତ ଦୃଢ଼ ହସ୍ତରେ କରୁଛନ୍ତି, କିନ୍ତୁ ଆମେ ଯୋଉଟା ଦେଖିବାକୁ ପାଉଛୁ, କୋଉଠି ପୋଲିସ ଯେତେବେଳେ ଷ୍ଟେସନରେ ଯେତେବେଳେ ଅପରାଧୀକୁ ଗିରଫ କରାହେଇଛି, ମୁଁ ଜେନେରାଲ କରୁଛି ଯେ ଯେତେବେଳେ ଅପରାଧୀଟେ ଗିରଫ ହେଇଛି, ବିଜେପି ନେତା, ଲୋକାଲ ନେତା ସେଠି ଯାଉଛନ୍ତି, ତାକୁ ବାହାର କରି ଛାଡ଼ି ଦଉଛନ୍ତି, ଯୋଉ ସୋସିଆଲ ମିଡିଆରେ ଭିଡ଼ିଓ ବୁଲୁଛି। ଆପଣ ରାଜ୍ୟରେ ଯୋଉ ପୋଲିସ ଷ୍ଟେସନ ଗୁଡ଼ିକ ଅଛି, ସେଠି ଏଟା ବିଜେପି ପାର୍ଟିର ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି। ଏଇଭଳିଆ ସ୍ଥିତି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକି ରହିଛି, ମହିଳା ଅସୁରକ୍ଷିତ ରହିଛନ୍ତି ଏବଂ ପୋଲିସକୁ ରାଜ୍ୟ ସରକାର ହାତ ବାରିସି କରିଛନ୍ତି। ଇଏ ହେଉଛି ଗୋଟେ ସାଧାରଣ ଜନସାଧାରଣଙ୍କ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ଆଜି ଦିନରେ। ଆପଣ ଯୋଉ କହୁଛନ୍ତି ଯେ କି ଜେନେରାଲ ଓପିନିଅନ ଯୋଉ ଦେଲେ ଯେ ଆମେ ନୂଆପଡ଼ା ଜିନିଷ ଭିତରେ କଲୁ, ନୂଆପଡ଼ା, ଶୁଣନ୍ତୁ, ନୂଆପଡ଼ା ଜିନିଷକୁ ପ୍ରଭାବିତ କରିବା ପାଇଁ ବିଜେପି ଏଭଳିଆ ସ୍କ୍ରିପ୍ଟ ରଚନା କରିଛି ବୋଲି ଆମେ ଦୃଢ଼ ଭାବରେ ଅଭିଯୋଗ କରୁଛୁ। ତେଣୁକରି ଆଉ ଦ୍ୱିତୀୟ କଥା,
ତାମାନେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆପଣ ଭାରତୀୟ ଜନତା ପାର୍ଟିର ଇନଭଲଭମେଣ୍ଟକୁ ସାମ୍ନାକୁ ଆଣୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଯୋଉ କଥା ମୁଁ ପ୍ରଥମରୁ କହିଥିଲି ଯେ ନାଇଁ, ମନ୍ତ୍ରୀ ଯୋଉ ମନ୍ତ୍ରୀ ବିରଞ୍ଚି ବାବୁ ନିଶ୍ଚିତ ଭାବରେ ପ୍ରଶ୍ନ ରଖିବା ଦରକାର।
ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଟିକେ ରେସ୍ପଣ୍ଡ କରନ୍ତୁ। ବିରଞ୍ଚି ତ୍ରିପାଠୀଙ୍କୁ ଟିକେ ସ୍କ୍ରିନ୍କୁ ଆଣନ୍ତୁ।
ଯୋଉ କଥାଟି, ଯୋଉ ଅଭିଯୋଗଟି ମନ୍ତ୍ରୀ ବିଭୂତି ଜେନାଙ୍କ ବିରୁଦ୍ଧରେ ସ୍ପଷ୍ଟ ତାଙ୍କରି ଦଳର ଲୋକ ଅଭିଯୋଗ କରୁଛନ୍ତି।
କିଏ ତାଙ୍କ ଦଳ ନାଁଟା କୁହନ୍ତୁ।
ସେ ଏନ୍ ଡମ୍ବୁରୁ ରେଡ୍ଡି ଯିଏ ଅଛନ୍ତି, ଆପଣ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣେଇଛନ୍ତି। ସେ ଚିଠି ସୋସିଆଲ ମିଡିଆରେ ଅଛି। ତେଣୁକରି ଆପଣ ଯେତେବେଳେ ସେ କଥାଟି ଲୋକଲୋଚନକୁ ଆସୁଛି, ଆପଣ ଗୋଟେ ଏଇ କଥାଟା ଯେତେବେଳେ
ଆପଣଙ୍କର ପୋଲିସ ଉପରୁ ଭରସା ତୁଟିଗଲା, ଡମ୍ବରୁ ରେଡ୍ଡିଙ୍କ ଉପରେ ଭରସା ଆସିଗଲା?
ବ୍ୟବସାୟିକ କାରଣରୁ ହତ୍ୟା ହେଇଛି ବୋଲି ଆଗରୁ କୁହାଯାଉଥିଲା, ବିଭିନ୍ନ କାରଣ କୁହାଯାଉଥିଲା, ତାପରେ ରାଜନୈତିକ କାରଣ
ବିରଞ୍ଚି ତ୍ରିପାଠୀ ଉତ୍ତର ପ୍ଲିଜ। ବିରଞ୍ଚି ତ୍ରିପାଠୀଙ୍କୁ ସ୍କ୍ରିନ୍କୁ ଆଣନ୍ତୁ ପ୍ଲିଜ।
ମୁଁ ମିହିର ବାବୁଙ୍କୁ ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ, ଉପସଭାପତି ମଧ୍ୟ ଭୃଗୁ ବକ୍ସିପାତ୍ର ଥିଲେ ଏବଂ ଡମ୍ବରୁ ରେଡ୍ଡି ମଧ୍ୟ ଜିଲ୍ଲା ପରିଷଦ ମେମ୍ବର ଥିଲେ।
ତେଣୁକରି
କିନ୍ତୁ ଯେଉଁ ସମୟରେ ଭୃଗୁ ବକ୍ସିପାତ୍ର ଗଲେ, ସେ ସମୟରେ ତାଙ୍କ ସହିତ ସିଏ ଥିଲେ ଏବଂ ତାଙ୍କ ସହିତ ସିଏ ଯାଇଛନ୍ତି। ଆମ ପାର୍ଟିର ନାଁ ଆଜି ସେ ସଦସ୍ୟ ଅଛନ୍ତି, ସେ ତାଙ୍କ ସଦସ୍ୟ କାର୍ଡ ଦେଖାଇ ପାରିବେ। ଆମ ପାଖରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଭାରତୀୟ ଜନତା ପାର୍ଟି ପାଖରେ।
ସିଏ ଲେଖୁଛନ୍ତି ସିଏ ଲେଖୁଛନ୍ତି ବିଜେପି ସଦସ୍ୟ।
ସିଏ ଲେଖିଦେଲେ ହେଲା କି? ଆରେ ଆପଣଙ୍କ
ସିଏ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଆପଣଙ୍କର MP ଙ୍କର ଘନିଷ୍ଠ ସହଯୋଗୀ।
ଆଗ ଆପଣଙ୍କର ପ୍ରାୟୋଜିତ ଆପଣ ଶୁଣନ୍ତୁ, ଆପଣ ଏ ପ୍ରକାର ନ୍ୟାରେଟିଭ ତିଆରି କରନ୍ତୁ ନାହିଁ।
ଆପଣ ଦେଖନ୍ତୁ, ଆପଣ କଥାକୁ ବୁଲେଇଲେ ହବ ନାହିଁ।
ଦଳ ଆମେ ସମ୍ଭାଳୁଛୁ, ଦଳ ଆମେ ଜାଣୁଛୁ କି ଆମ ଦଳରେ ଅଛି କି ନାହିଁ।
ନା, ଜାଣୁଛନ୍ତି କଣ? ଆପଣ ଲୋକଲୋଚନରେ ସିଏ ଲେଖିକି ଯୋଉଟା ଦେଇଛନ୍ତି, ଡୋମେନରେ ପ୍ରେଜେନ୍ସ ଅଛି, ତାକୁ ଆପଣ ଗୁରୁତ୍ୱ ଦେବେନି।
ଲୋକଲୋଚନ କଣ ଅଛନ୍ତି? ଲୋକଲୋଚନରେ କଣ ଅଛନ୍ତି? ଡମ୍ବରୁ ରେଡ୍ଡି ଆମ ପାର୍ଟିରେ ଅଛି।
ଆପଣ କହିବେ, ଯିଏ ଅଭିଯୋଗ ଆଣିବ ସେ କହିଲେ ସେ ମୋ ପାର୍ଟିରେ ନାହିଁ।
କଣ ଦାୟିତ୍ୱ ଅଛି ମତେ କହିଲେ? ଡମ୍ବରୁ ରେଡ୍ଡି କଣ ଦାୟିତ୍ୱରେ ଅଛି ମତେ କୁହନ୍ତୁ।
ତ ଜଣେ ଲୋକ କହୁଛି, ଦାବି କରୁଛି, ଆପଣ ତାକୁ ତଦନ୍ତ ପରିସର ମୁକ୍ତ କରିବାରେ କଣ ଅସୁବିଧା ଅଛି?
ଆଜ୍ଞା, ତଦନ୍ତ ଶୁଣନ୍ତୁ ଆଜ୍ଞା।
କାହିଁ ରାଜ୍ୟ ସରକାର ରାଜ୍ୟ ସରକାର ତାଙ୍କର
ଯିଏ ରାସ୍ତା ଉପରେ ଯାହା କହିଦେବ ତା ତଦନ୍ତ ପରିସର ମୁକ୍ତ।
ରାଜ୍ୟ ସରକାର ଟ୍ରାନ୍ସପାରେଣ୍ଟ ହୁଅନ୍ତୁ। ରାଜ୍ୟ ସରକାର ତଦନ୍ତ କୁହନ୍ତୁ, ହଁ, ତଦନ୍ତ ପରିସର ମୁକ୍ତ
ଆପଣ ତଦନ୍ତ କରିବେ କି? ଆପଣ ବିଜୁ ଜନତା ଦଳ ତଦନ୍ତର ଦାୟିତ୍ୱ ନେଇଛି କି?
କିଏ?
କୌଣସି କ୍ରିମିନାଲ ଆକ୍ଟିଭିଟିର ବିଜୁ ଜନତା ଦଳ ତଦନ୍ତ କରିବା ଦାୟିତ୍ୱ ନେଇଛି କି?
ନା, ରାଜ୍ୟ ରାଜ୍ୟ ସରକାର ରାଜ୍ୟ ସରକାର ବିରଞ୍ଚି ବାବୁ, ରାଜ୍ୟ ସରକାର ଦୃଢ଼ ଭାବରେ କହୁଛନ୍ତି, ଆମେ ସମସ୍ତଙ୍କୁ ଯିଏ ବି ହେଲେ, ଯିଏ ବି ଯେତେ ବଡ ବ୍ୟକ୍ତି ହେଇଥାଉ, ସେ ଯଦି ଅପରାଧୀ ହେଇଥାଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ବି କରନ୍ତି ନାହିଁ। ସରକାର ଭିତରେ ଗୋଟେ ବ୍ୟବସ୍ଥା ଅଛି, ପୋଲିସ ବ୍ୟବସ୍ଥା, ସେ ତଦନ୍ତ କରନ୍ତି। କରୁଛି।
ତ ବିଭୂତି ଜେନାଙ୍କ କେସରେ ଆଉ ଗୋଟେ ଅଲଗା ଆଇନ କାହିଁକି ହଉଛି?
ଭାରତୀୟ ଜନତା ପାର୍ଟି କରୁଛି।
ଆଜି ବିଭୂତି ଜେନାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, କାହିଁକି ଆଇନର ବାଟ ବଦଳି ଯାଉଛି?
ଭାରତୀୟ ଜନତା ପାର୍ଟି କରୁଛି ଏବଂ ଯେତେବେଳେ ଆପଣଙ୍କ ଉପରେ ପ୍ରକାର ଆରୋପ ଆସିଛି ଏବଂ ଆରୋପ ସିଦ୍ଧ ହେଇଛି, ସେ ସମୟରେ ଆପଣମାନେ ବିଳି ଜାଣୁଛି।
ଆପଣ ଆଇନ କାହିଁକି ତା ବାଟରେ ଯାଉନି? ଆପଣ କହୁଛନ୍ତି ଆପଣ ଅନୁସନ୍ଧାନ କରୁନାହାନ୍ତି।
ବିଳି ବିଳଉଛନ୍ତି, ମୁଁ ଜାଣୁଛି ଏ କଥା।
ଆପଣ କୋଉ ହିସାବରେ ଦୃଢତାର ସହିତ କହୁଛନ୍ତି ଯେ ଆଇନକୁ ଆପଣ ବାଟରେ ଠିକ ବାଟରେ ଯିବାକୁ କାହିଁକି ଦଉନାହାନ୍ତି?
ଆଜି ବ୍ରହ୍ମପୁର ଯାଆନ୍ତୁ, ବ୍ରହ୍ମପୁରର ସାଧାରଣ ଲୋକ ମଧ୍ୟ କହୁଛନ୍ତି ଯେ ଏ କାର୍ଯ୍ୟରେ ବିକ୍ରମ ପଣ୍ଡା ଏବଂ ତାଙ୍କର ସହଯୋଗୀ ମାନେ ସମ୍ପୃକ୍ତ ଅଛନ୍ତି।
ଆପଣ ନିଜେ କୁହନ୍ତୁ।
ଆପଣ ବ୍ରହ୍ମପୁର ଯାଇକି ସାଧାରଣ ଜନତାଙ୍କ ସହିତ ମିଶନ୍ତୁ।
ସାଧାରଣ ଜନତା ବ୍ରହ୍ମପୁରର ସାଧାରଣ ଜନତା କହୁଛନ୍ତି, ମନ୍ତ୍ରୀ ବିଭୂତି ଜେନାଙ୍କ ସମ୍ପୃକ୍ତି ରହିଛି।
ସାଧାରଣ ଜନତାଙ୍କ ସହିତ ମିଶନ୍ତୁ। ବ୍ରହ୍ମପୁରର ସାଧାରଣ ଜନତାଙ୍କ ସହିତ ମିଶନ୍ତୁ, ଜନତାଙ୍କର ଭାବନାକୁ ଦେଖନ୍ତୁ।
ବାଲି ମାଫିଆଙ୍କ ସାଙ୍ଗରେ ସମ୍ପୃକ୍ତି ରହିଛି।
ଆଜି ଜୟପୁରର ସୁନୀଲ ହୋତା ଗିରଫ ହେଇଛି।
ଚୋରା ବାଲି କାରବାର ସହିତ ସମ୍ପୃକ୍ତି ରହିଛି।
ସେ ସୁନୀଲ ହୋତା କିଏ ସେ?
ନା, ନିଶ୍ଚିତ ଭାବରେ ଆପଣ ବ୍ରହ୍ମପୁର ଯାଆନ୍ତୁ।
ସେ ଦଳେଇ ହଉ, ସେ ବିଷୟ ହଉ, ସେମାନେ କିଏ ସେ?
ଆପଣ ବ୍ରହ୍ମପୁର ଯାଇକି
ତେଣୁ ଏସବୁ
ଆଜ୍ଞା, ଟିକେ।
ସିଚୁଏସନକୁ ପରଖନ୍ତୁ।
କଥାକୁ କେବଳ ଇଏ ବଡ ପାଠ କହିଲେ ହବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯଦି
ସ୍ୱୀକାର କରନ୍ତୁ।
ଟିକେ ସହଯୋଗ କରନ୍ତୁ ପଦ୍ମାକର ଗୁରୁ।
ନା,
ଆପଣ ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ନ୍ୟାୟିକ ବ୍ୟବସ୍ଥାକୁ ଗ୍ରହଣ କରୁନାହାନ୍ତି।
ଆପଣ ବର୍ତ୍ତମାନ ପ୍ରମାଣିତ କରିଦେଲେ ଆପଣଙ୍କ ନିର୍ଦ୍ଦେଶରେ ବିକ୍ରମକୁ ଫସାଯାଇଛି।
ଆପଣ ପୋଲିସର ତଦନ୍ତକୁ ଦିଗଭ୍ରଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।
ଆପଣ ଯେତେ ଯେମିତି କହୁଛନ୍ତି, ଆପଣ ପ୍ରମାଣିତ କରିଦେଲେ ଆପଣଙ୍କ ସରକାରର ନିର୍ଦ୍ଦେଶରେ ବିକ୍ରମ ବାବୁଙ୍କୁ ଫସାଯାଇଛି।
ଆପଣ ପୋଲିସର ତଦନ୍ତକୁ ଦିଗଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ଜାଣିଛି ଆପଣଙ୍କ ପାଖରେ।
ଆପଣ ପ୍ରମାଣ କଲେ ଏ ଡିବେଟରେ।
କାରଣ ବିଜୁ ଜନତା ଦଳ ଯେତେବେଳେ ଗୋଡ଼ ଖସି ଯାଉଛି, ତଳକୁ ତଳକୁ ସେ ଅବସ୍ଥାରେ ଏମିତି ବିଳି ବିଳିବା ସ୍ୱାଭାବିକ
ଆଜି ଏ ଡିବେଟରେ ଆପଣ ପ୍ରମାଣ କରୁଛନ୍ତି।
ରାଜନୈତିକ ଦଳ ଗୁଡ଼ିକ ଯେବେ ଜଜ୍ ଆଉ ପୋଲିସ ହେଇଯିବେ, କଥା ସରିଲା।
କଥା।
ପଦ୍ମାକର ଗୁରୁ।
ଦେଖନ୍ତୁ, ଏଭଳି ଏକ ସ୍ପର୍ଶକାତର ବିଷୟ ଭିତରେ ଉଭୟ ଦଳର ନେତାମାନେ ଯଦି ଏଭଳି ବାକ୍ ବିତଣ୍ଡା କରିବେ, ତାହେଲେ ରାଜ୍ୟବାସୀ ଆମକୁ ଆଉ କଣ କେତେ ନୈତିକ ଶିକ୍ଷା ପାଠ ପଢେଇବେ? ମୁଁ ନିବେଦନ କରିବାକୁ ଚାହୁଁଛି ଯେ ଏ ଘଟଣାର ଆମୂଳଚୂଳ ତଥ୍ୟକୁ ପୋଲିସ ସଠିକ ଦିଗରେ ନଉ। ଖୁଲ୍ଲମ ଖୁଲ୍ଲା ଯୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ସିଏ ଯେତେ ବଡ ନେତା ହୁଅନ୍ତୁ, ଯେତେ ବଡ ମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ବି ସମ୍ପୃକ୍ତି ହୁଅନ୍ତୁ, ତାର ଆମୂଳଚୂଳ ସ୍ଥଳକୁ ସେମାନେ ଯାଆନ୍ତୁ ଏବଂ ରାଜ୍ୟବାସୀଙ୍କ ପାଖରେ ସତ୍ୟର ପର୍ଦ୍ଦାଫାଶ କରାଯାଉ। ନମ୍ବର 2, ବିକ୍ରମ ବାବୁ ଅପରାଧୀ କି ନାହିଁ ଆମେ ଟିଭି ମିଡିଆରେ କହିଦେଲେ ହବ ନାହିଁ। ତଥ୍ୟ ପ୍ରମାଣ ଆଧାରରେ ପୋଲିସ କୋର୍ଟରେ ତାର ସବୁ ତଥ୍ୟ ଦାଖଲ କରିବ।
ପଦ୍ମାକର ଗୁରୁ, ତଥ୍ୟ ପ୍ରମାଣ ନ ଧରିଥିଲେ ତ ଆପଣଙ୍କୁ ବି ଗିରଫ କରିଦିଆଯାଇ ପାରିବ।
ଜଜ୍ ତାର ନିଷ୍ପତ୍ତି ନେବେ।
ଆପଣ ଘରେ ବସିକି ଯାଜପୁରରୁ ମଧ୍ୟ ପୋଲିସ ଉଠାଇ ନେବ ଏ ବାବଦରେ। ତଥ୍ୟ ପ୍ରମାଣକୁ ଯୋଗାଡ଼ କରିବା ଦ୍ୱାରା ହିଁ ପୋଲିସ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଛି ବା ଶିବଶଙ୍କର ଦାସଙ୍କ ପାଖରେ ପହଞ୍ଚିଛି।
ଅଛି, ପୋଲିସ ଅଛି। ଆପଣଙ୍କୁ ମଧ୍ୟ ମୁଁ ସେଇ କଥା କହୁଛି।
ଆଉ ବିନା ତଥ୍ୟ ପ୍ରମାଣରେ କଣ ମତେ ଉଠେଇଦବ ନା ଆପଣଙ୍କୁ ଯାଜପୁର ଉଠେଇଦବ?
ପୋଲିସର ଯାହା ପ୍ରତି ସନ୍ଦେହ ହବ, ନିଶ୍ଚୟ ନେଇପାରିବ। ନିଶ୍ଚୟ ନେଇପାରିବ। ଯଦି
ପୁଣି ଅପରାଧୀ ବୋଲି ଦୋଷୀ ନା,
ନା, ଭବାନୀ ବାବୁଙ୍କର ଏଥିରେ କୋଉଠି କ୍ଲୁ ଅଛି,
ମତେ ମୋର ସେ କେସ୍ରେ ପୋଲିସ ମୋ ପାଖରେ ପହଞ୍ଚିବ କେମିତି? ମୋର ପୁରା ଘଟଣାରେ ସମ୍ପୃକ୍ତି ନଥିବ, ତାହେଲେ ପହଞ୍ଚିବ କେମିତି? କଣ କହୁଛନ୍ତି ଆପଣ? ତାହେଲେ ତ ଭାରତ ବର୍ଷରେ ଯାହାକୁ ଚାହିଁଲେ ତାକୁ ପୋଲିସ ବାନ୍ଧିଦବ।
କହୁଛି ପୋଲିସର ସାମାନ୍ୟତମ ପୋଲିସର
ଭବାନୀ ବାବୁ, ଏମିତିଆ
ବହୁତ ହେଇଥାଇପାରେ, ମୁଁ ମନା କରୁନି, କିନ୍ତୁ ଗୋଟେ ସାଧାରଣ ଲୋକ ଯାହାର ଟିକେ ବା ସାମାନ୍ୟତମ ଇନଭଲଭମେଣ୍ଟ ନଥିବ, ଆପଣଙ୍କୁ you have to trust your, no, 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 ଆପଣ ଆପଣଙ୍କର ପୋଲିସ ଯୋଉ ପୋଲିସ ବ୍ୟବସ୍ଥାକୁ ନେଇକି ଭାରତୀୟ ଗଣତନ୍ତ୍ର ବିଶ୍ୱାସ କରୁଛି, ନା, ଆପଣ ଏଣ୍ଟାୟାର ପୋଲିସର ସିଷ୍ଟମ ଉପରେ ପ୍ରଶ୍ନ ଉଠାଇ ପାରିବେନି।
ପୋଲିସ ପ୍ରଶାସନ ଉପରେ ଭରସା କରୁଛୁ।
ଆପଣ ପୋଲିସ ଉପରେ ଭରସା କରିବେ, କାରଣ 24 ବର୍ଷ ସେଇ ପୋଲିସ, ଆପଣ ସେଇ 24 ବର୍ଷ ଶାସନରେ ସେଇ କ୍ରାଇମ ବ୍ରାଞ୍ଚ, ସେଇ ପୋଲିସ ଉପରେ ଆପଣଙ୍କର ଭରସା ଥିଲା।
ଗୋଟିଏ ପ୍ରଶ୍ନ ପଚାରୁଛୁ, ଯୋଉ ତଥ୍ୟ ପ୍ରମାଣ ଦେଇଛନ୍ତି ସେଇଟା ଉପଯୁକ୍ତ ହେଇନି।
ଆପଣ ଟିକେ ପଦ୍ମାକର ଗୁରୁ, ଟିକେ ରୁହନ୍ତୁ ପ୍ଲିଜ। ଆପଣ କୋର୍ଟ ଅଫ ଲରେ ତାକୁ ଚ୍ୟାଲେଞ୍ଜ କରିପାରିବେ। 24 ବର୍ଷ ଧରି ଗୋଟେ ପୋଲିସ ବ୍ୟବସ୍ଥାରେ ଆପଣ ଭରସା କରୁଥିଲେ, ଯଦି ଆପଣ ବ୍ୟବହାର କରୁଥିଲେ ପୋଲିସକୁ, ସେ କଥାକୁ ସ୍ୱୀକାର କରନ୍ତୁ। ସେଇଥିପାଇଁ ଆପଣଙ୍କର ଆଶଙ୍କା ବଢ଼ିଛି ଯେ ଆଉ ଗୋଟେ ସରକାର ବଦଳିଲା, ସେ ମଧ୍ୟ ପୋଲିସକୁ ବ୍ୟବହାର କରୁଛି।
ମୁଁ ମୁଁ ଆପଣଙ୍କ ସାଙ୍ଗରେ ଏକମତ ନୁହେଁ।
ଏଇଥିପାଇଁ ଆପଣଙ୍କର ଆଶଙ୍କାକୁ
ଇତିହାସରେ ଏମିତି ଅନେକ ଘଟଣା ଆଉ ଯୋଉଟା ଜେନେରାଲାଇଜ କରୁଥିଲେ ଯେ ଏମିତି ଅନେକ ଘଟଣା ଘଟିଛି ଯୋଉଠିକି ବର୍ଷ ବର୍ଷ ଧରି ଅଭିଯୁକ୍ତ ଭାବରେ ଲୋକଙ୍କୁ ଜେଲରେ ରଖାଯାଇଛି, ତାପରେ ସେମାନେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ମୁଁ ମନା କରୁନାହିଁ ଇତିହାସ। ମୁଁ ତ ଆପଣଙ୍କୁ
ଆମେ ଶୁଣନ୍ତୁ, ପୋଲିସ ପ୍ରଶାସନ ଉପରେ ଆମେ ବିଲକୁଲ ଭରସା ରଖୁଛୁ, ସରକାରଙ୍କ ଉପରେ ବି ଭରସା ରଖୁଛୁ, କିନ୍ତୁ କଥା ହଉଛି ଯୋଉଟା ପ୍ରାଇମା ଫେସିଆ ଆମ ସାମ୍ନାକୁ ଆସିଛି, ଆମର ମଧ୍ୟ ପ୍ରଶ୍ନ ପଚାରିବାର ପ୍ରମାଣକୁ ନେଇକି ଆମର ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଆମର ଗଣତାନ୍ତ୍ରିକ ଅଧିକାର ଅଛି, ସେଇଟା ଆମେ ପଚାରୁଛୁ।
ସେଇ କଥାଟି ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ପଚାରୁଛି। ଯେତେବେଳେ ଚିଟଫଣ୍ଡ କେସ୍ଟି ଆପଣ ଲଢୁଥିଲେ, ଭାରତ ବର୍ଷର ସବୁଠାରୁ ନାମୀ ଦାମୀ ଓକିଲଙ୍କୁ ନେଇକରି ବା ଆଇନଜୀବୀକୁ ନେଇକରି ଆପଣ କେସ୍ ଲଢୁଥିଲେ, ମୁଁ ସେଇଥିପାଇଁ ପଚାରୁଛି, ଯଦି ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ଯଦି ଆପଣଙ୍କର ଅନ୍ୟମାନେ ନିର୍ଦ୍ଦୋଷ ବୋଲି ଆପଣ ଭାବୁଛନ୍ତି, ତାହେଲେ କୋର୍ଟ ଅଫ ଲର ଆଶ୍ରୟ ନିଅନ୍ତୁ। ଭାରତ ବର୍ଷର ସବୁଠାରୁ ବଡ଼ ଓକିଲଙ୍କୁ ନେଇକରି ଆପଣ ଲଢିପାରିବେ।
ପ୍ରସଙ୍ଗ ସିଏ ଶୁଣନ୍ତୁ, ଆଇନ ବା ତା ବାଟରେ ଯିବ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ।
ଆପଣ
ପୋଲିସ ପ୍ରଶାସନ ଯୋଉ ଗିରଫ କରୁଛି, ଆପଣ ଯୋଉ କହୁଥିଲେ ଯେ ମୋ ପାଖରେ ମତେ ବି ଆସିକି ଗିରଫ କରିଦବ, ତ କିଛି ଅଭିଯୋଗ ନଥାଇକି ଗିରଫ ଆପଣ ଶୁଣନ୍ତୁ, ଏମିତି ଅନେକ ପ୍ରମାଣ ଅଛି।
ଅଚାନକ ଭାବରେ ଗିରଫ
ମୁଁ ଆପଣଙ୍କ କଥାର ଉତ୍ତରରେ କହିଲି ଯେ ଏମିତି ଅନେକ ପ୍ରମାଣ ରହିଛି, ଅନେକ ଜାଗାରେ ରହିଛି। ଆପଣ ଜାନକୀଶ ବାବୁ ଗୋଟେ କହୁଥିଲେ ଯେ ଅପରାଧୀକରଣ ହେଉଛି ରାଜନୀତିରେ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଆପଣ ଯଦି ଭାରତୀୟ ରାଜନୀତି ଇତିହାସକୁ ଦେଖିବେ, ଏ ଅପରାଧୀମାନଙ୍କୁ ଟିକଟ କିଏ ଦଉଛି? ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସେ ଲିଷ୍ଟରେ ଆଗରେ ଅଛି। ଆପଣ ଆଜି ବିହାରର ଯୋଉ କ୍ୟାଣ୍ଡିଡେଚର ଲିଷ୍ଟକୁ ଆପଣ ଦେଖି ଦିଅନ୍ତୁ, ଆପଣ କୋଉ ସେଇ ଯୋଉ କିଏ ଅପରାଧୀ ଭାରତୀୟ ଜନତା ପାର୍ଟି ସେ ତାଲିକାରେ ଆଗକୁ ଅଛି।
ତାଲିକାରେ ଆପଣଙ୍କର ପୁରା ୱିନେବିଲିଟି କ୍ରାଇଟେରିଆ, ଆପଣ ଯାହାକୁ ପାଇଲେ ତାକୁ ଟିକେଟ ଦେବେ, ବିଜୁ ଜନତା ଦଳ ଦବ, ବିଜେପି ଦବ, କଂଗ୍ରେସ ଦବ।
ଜାନକୀଶ ବାବୁ ଯେ ପଏଣ୍ଟଟା ରଖୁଥିଲେ, ମୁଁ ତାର ଉତ୍ତରରେ କହୁଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଗୋଟେ ଦେଶ ପାଇଁ ଚିନ୍ତାଜନକ ବିଷୟ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କଥା ହଉଛି ଯେ ଆମେ ଆଜି କଣଟା ପ୍ରଶ୍ନ ଉଠାଉଛୁ, ଆପଣ ଟିକେ ଦୟା କରିକି ଆମର ଯୋଉ ଚିନ୍ତା ଅଛି ବା ଆମେ ଯୋଉ ପ୍ରସଙ୍ଗଟି ଉତ୍ଥାପନ କରିଛୁ, ଏଇଟା ମଧ୍ୟ ଗୋଟେ ସାମାଜିକ ଆବଶ୍ୟକତା। ଆପଣ ଯଦି ପୋଲିସ ଏମିତି ବାରମ୍ବାର ଲୋକଙ୍କୁ ଯଦି ମିଛରେ ଫସେଇବା ଗୋଟେ କାହାଣୀ ଆରମ୍ଭ ହବ, ତାହେଲେ ୟାର ମଧ୍ୟ ଅନ୍ତ ନାହିଁ। ଆପଣ ଏ ପ୍ରଶ୍ନଟିକୁ ମଧ୍ୟ ଆଜି ତାରିଖରେ ସମାଜ ପାଇଁ ଚିନ୍ତାର ବିଷୟ ହେଇଛି। ତେଣୁକରି ଏ ବିଷୟଟିକୁ ମଧ୍ୟ ସରକାର ଦୃଷ୍ଟି
ତାହେଲେ ଆପଣଙ୍କୁ ତ ବି ଡର ଲାଗିବନି ଯେ ଗଞ୍ଜାମ ଜିଲ୍ଲାର ଏଣ୍ଟାୟାର ବିଜେଡି
ଲୋକ, ପ୍ରତ୍ୟେକ
କହିବା କଥା ଆଜ୍ଞା।
ହଁ, କହିଦିଅନ୍ତୁ, ମୁଁ ବ୍ରେକ୍ ନେବି।
ପୋଲିସ ବିଭିନ୍ନ ପ୍ରକାର ତଥ୍ୟ ସହିତ ରଖିଲା ଯେ ଏଇମାନେ ସମ୍ପୃକ୍ତ ଅଛନ୍ତି। ବିଜୁ ଜନତା ଦଳ ଯଦି ତା ପାଖରେ ତଥ୍ୟ ଅଛି, ତଥ୍ୟ ସହିତ ସାଧାରଣ ଲୋକଙ୍କ ପାଖକୁ ଆସୁ। ତେଣୁ ପ୍ରତିବାଦ ସଭାଟା କଣ ତଥ୍ୟ?
ପ୍ରତିବାଦ ସଭା କରାଯିବ।
ସେ ତ ଆସୁଛୁ।
ପ୍ରତିବାଦ ତଥ୍ୟ, ପ୍ରତିବାଦ
ସଭା ମିହିର ରାୟ କହୁଛନ୍ତି ଆମ ପାଖେ ତଥ୍ୟ ଅଛି ବୋଲି ମୁଁ ଦର୍ଶାଉଛି ଏଠି।
ତଥ୍ୟ ଯଦି ଅଛି, ଯଦି ଅଛି, ଶୁଣନ୍ତୁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପଏଣ୍ଟ ୱାଇଜ ଡିସ୍କସ କରିବା।
କଥା ହଉଛି
ଆମେ ପଏଣ୍ଟ ୱାଇଜ ଡିସ୍କସ କରିବା। ବିରଞ୍ଚି ଭାଇ,
ଦଳ ଗୋଟେ ତଦନ୍ତକାରୀ ସଂସ୍ଥା ନୁହେଁ ଏବଂ ତାପରେ ବି ଯଦି ବିଜୁ ଜନତା ଦଳ ପାଖରେ ସେ ପ୍ରକାର କିଛି ଅଛି, ତାହେଲେ ସର୍ବସମକ୍ଷ ରଖନ୍ତୁ। କିଏ ରଖିବା?
ନିଶ୍ଚିତ ଭାବରେ।
କିନ୍ତୁ ଆପଣମାନେ, ଆପଣମାନଙ୍କର ନେତାମାନେ ସୁପାରି ଦେବେ, ବାହାରୁ ସୁପାରି କିଲରକୁ ଡାକିବେ, ହତ୍ୟା କରିବେ, ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ତାପରେ ଦଳ ପୁରା ଏକାଠି ହେଇଯିବ ସମସ୍ତଙ୍କୁ ରକ୍ଷା କରିବା ପାଇଁ।
ଆପଣ ଲାଇନ ଯେହେତୁ ଆପଣ ସ୍କ୍ରିପ୍ଟଟା ଲେଖିଛନ୍ତି, ଆପଣଙ୍କୁ ସ୍କ୍ରିପ୍ଟଟା ଗ୍ରହଣ କରିନଉଛନ୍ତି।
ଏ କୋଉଟା କଥା କହୁଛନ୍ତି ଆଜ୍ଞା? ସ୍କ୍ରିପ୍ଟଟା ଆପଣ ମାନେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଗଞ୍ଜାମ ରାଜନୀତିକୁ ମୁଁ ଅତି ପାଖରୁ ଦେଖିଛି।
ଯେହେତୁ ଆପଣ ସ୍କ୍ରିପ୍ଟଟା ଲେଖିଛନ୍ତି, ଆପଣ ସ୍କ୍ରିପ୍ଟଟା ଗ୍ରହଣ କରିନଉଛନ୍ତି। ନା, ଆପଣ
ଗଞ୍ଜାମ ଜିଲ୍ଲାର ରାଜନୀତିକୁ ଅପରାଧୀକରଣ କରିବାରେ ଏ ଯୋଉମାନେ ଗିରଫ ହୋଇଛନ୍ତି, ଏମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୃଷ୍ଠପୋଷକ ଦଉଥିଲା ବିଜୁ ଜନତା ଦଳ।
ଆପଣ ଶୁଣନ୍ତୁ, ଆପଣ କନକ୍ଲୁଜନ ଆପଣ କନକ୍ଲୁଜନ ଡ୍ର କରୁଛନ୍ତି। ଦୟାକରି debate କରନ୍ତୁ।
Conclusion draw ଆଜି
ନା,
ଡିବେଟ୍ କରନ୍ତୁ।
ପର୍ଯ୍ୟନ୍ତ ବିଜୁ ଜନତା ଦଳ ମାଧ୍ୟମରେ ଗଞ୍ଜାମ ରାଜନୀତିକୁ ଯଦି ସର୍ବାଧିକ ଅପରାଧୀକରଣ କିଏ କରିଛି, ବିଜୁ ଜନତା ଦଳ କରିଛି।
ଆପଣ ଆପଣଙ୍କର ଯୁକ୍ତି ରଖନ୍ତୁ। ଆପଣ ବିକ୍ରମ ଆପଣ ଯୋଉମାନେ ଅଭିଯୁକ୍ତ ହେଇଛନ୍ତି, ଆପଣ ଗିରଫ ହେଇଥିବା ଲୋକଙ୍କୁ ଦୋଷୀ କୁହନ୍ତୁ ନାହିଁ। ଆପଣ ଜଜ୍ ହୁଅନ୍ତୁ ନାହିଁ। ଆପଣ ଦୟାକରି ଆପଣଙ୍କୁ କହୁଛି, ଆପଣ ଜଜ୍ ହୁଅନ୍ତୁନି।
ଜଜ୍ ତ ଆପଣ ହଉଛନ୍ତି। ଆପଣ ରାୟ କରୁଛନ୍ତି, ନିଜେ ଜଜମେଣ୍ଟ ଦଉଛନ୍ତି। ଆମେ କଣ ଜଜ୍
ଆପଣ ଆପଣଙ୍କର ଯୁକ୍ତି ରଖନ୍ତୁ।
ସ୍କ୍ରିପ୍ଟ ରାଇଟର ଭାରତୀୟ ଜନତା ପାର୍ଟି।
ଆମ ପାଖରେ ତ ଭାରତୀୟ ନ୍ୟାୟ ବ୍ୟବସ୍ଥା
ଭାବରେ।
ଆପଣ ହଉଛନ୍ତି ସ୍କ୍ରିପ୍ଟ ରାଇଟର।
ଉପରେ ଆମର ଭରସା ଅଛି।
ନିଶ୍ଚିତ ଭାବରେ।
ଦେଖନ୍ତୁ, ପୁରା କାହାଣୀ
ଆପଣ ସେ ପ୍ରକାର ରାଜନୈତିକ ଦଳ ଜଣେ ଅପରାଧୀ ସପକ୍ଷରେ ଯୁକ୍ତି କରୁଛନ୍ତି, ଜଣେ ହତ୍ୟାକାରୀ ସପକ୍ଷରେ ଯୁକ୍ତି କରୁଛନ୍ତି।
ଆପଣ ଯୋଉ ସ୍କ୍ରିପ୍ଟ ଲେଖିଛନ୍ତି, ଆପଣ ତାକୁ ଗ୍ରହଣ କରୁଛନ୍ତି, କାହିଁକିନା
ବିଜୁ ଜନତା ଦଳର ସ୍ତର ଏତେ ନିଚକୁ ଆସିଯିବ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ନା, କଣ କରୁଛନ୍ତି?
24 ଘଣ୍ଟା ବର୍ଷ କାଳ ଶାସନରେ ରହିଲା ପରେ ଅପରାଧୀଙ୍କ ସପକ୍ଷରେ ବାହାରି ପଡୁଛି।
ଅପରାଧୀ କିଏ?
ଅପରାଧୀଙ୍କ ସପକ୍ଷରେ।
ଅପରାଧୀ କିଏ?
ଯୋଉମାନଙ୍କ ବିରୁଦ୍ଧରେ ପ୍ରାଇମା ଫେସି ଆସିସାରିଛି, ଯୋଉମାନଙ୍କ ବିରୁଦ୍ଧରେ ଗିରଫଦାରୀ ପରୱାନା ଜାରି ହେଇସାରିଛି, ଗିରଫ ହେଇସାରିଛନ୍ତି।
ଅପରାଧୀର ସଂଜ୍ଞା କଣ? ବିରଞ୍ଚି ବାବୁ, ଅପରାଧୀର ସଂଜ୍ଞା କଣ? ବିରଞ୍ଚି ବାବୁ, ଦୟାକରି କୁହନ୍ତୁ।
ଅପରାଧୀ ଯୋଉମାନଙ୍କ ବିରୁଦ୍ଧରେ ଅପରାଧ ଷଡ଼ଯନ୍ତ୍ରର ଆରୋପ ଆସିଛି, ତାଙ୍କ ସପକ୍ଷରେ ଆସୁଛି।
ଅପରାଧୀର ସଂଜ୍ଞାଟା କଣ? ଅପରାଧୀ କିଏ? ଆପଣ କହିବାକୁ ଚାହୁଁଛନ୍ତି କି ବିକ୍ରମ ବାବୁ ଅପରାଧୀ ବୋଲି?
ବିଜୁ ଜନତା ଦଳ ଅପରାଧୀ
ଆପଣ ଦୟାକରି କୁହନ୍ତୁ, ଅପରାଧୀ କିଏ?
ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହତ୍ୟାକାରୀଙ୍କ ସପକ୍ଷରେ କେମିତି ଆସୁଛି?
ଆପଣ ଶୁଣନ୍ତୁ, ବିରଞ୍ଚି ବାବୁ, ଦୟାକରି ଡିବେଟ୍ କରନ୍ତୁ।
ରାଜନୈତିକ ଦଳର ଏ ପ୍ରକାର ସ୍ଥିତି ପତନ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ।
ଆପଣ ଏଠି ଜଜ୍ ହୁଅନ୍ତୁନି। ଆପଣ ଦୟାକରି ଜଜ୍ ହୁଅନ୍ତୁନି। ଆପଣ ଡିବେଟ୍ କରନ୍ତୁ। ଆପଣଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ଡିବେଟ୍ କରନ୍ତୁ।
ଓଡ଼ିଶା ରାଜନୀତିରେ ଏ ପ୍ରକାର ଘଟଣା
ପ୍ଲିଜ ଟିକେ ସହଯୋଗ କରନ୍ତୁ, ପ୍ଲିଜ, ପ୍ଲିଜ।
ଆପଣ ତର୍କ ନ ରଖି ଆପଣ ଜଜ୍ ହୁଅନ୍ତୁନି।
ବିଜୁ ଜନତା ଦଳର ସ୍ଥିତି ପତନାଭିମୁଖୀ ହେବା ନିଶ୍ଚିତ ଭାବରେ ଓଡ଼ିଶା ଗଣତନ୍ତ୍ର ପାଇଁ ଗୋଟେ
ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି ଯେ ଅପରାଧୀ କିଏ? ଏଠି କିଏ ଅପରାଧୀ?